ଇସ୍ରାଏଲରେ ଫସିଥିବା ଭାରତୀୟ ଛାତ୍ର ଫେରିଛନ୍ତି ଓଡ଼ିଶା। ଇସ୍ରାଏଲ ଯୁଦ୍ଧ ଘୋଷଣା ପରେ ଭାରତ ଫେରିଛନ୍ତି ପ୍ରବାସୀ ଭାରତୀୟ। ଅପରେସନ ଅଜୟ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 9 ଜଣ ଛାତ୍ର ଆଉ ଛାତ୍ରୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ 3 ଜଣ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି। ରିସର୍ଚ୍ଚ ଏବଂ ପାଠପଢ଼ା ପାଇଁ ଯାଇଥିବା ଏହି ପ୍ରବାସୀ ଛାତ୍ରମାନେ ନିଜର ଅନୁଭୂତି ବି ବଖାଣିଛନ୍ତି। ବୋମା ରକେଟ୍ ମାଡ଼ର ଲାଇଭ୍ ଦୃଶ୍ୟ ଦେଖିଛନ୍ତି ଆଖି ସାମ୍ନାରେ, ଆଉ ନିଜ ଜୀବନକୁ ବଞ୍ଚାଇବା ପାଇଁ ବଙ୍କରରେ ମଧ୍ୟ ଦିନ କାଟିଛନ୍ତି। ଆତଙ୍କବାଦୀଙ୍କ ଭୟ ଭିତରେ କିଛି ଦିନ କାଟିବା ପରେ ଏବେ ଓଡ଼ିଶା ପହଞ୍ଚି ନିଜର ଅନୁଭୂତି ଗୋଟି ଗୋଟି କରି କହିଛନ୍ତି ଏମାନେ। ତେବେ ଆଶା ବାକି ସମସ୍ତେ ମଧ୍ୟ ସୁରକ୍ଷିତ ଭାବେ ଫେରନ୍ତୁ ଓଡ଼ିଶା ଏବଂ ଭାରତ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.